କୋଇଲା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି ଆସନ୍ତା 26 ତାରିଖକୁ ଘୁଞ୍ଚିଲା। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ କୋର୍ଟରେ ହାଜର ପାଇଁ ସ୍ୱତନ୍ତ୍ର କୋର୍ଟର ଜଜ୍ ଭାରତ ପରାଶର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ହାଜିରା ବେଳେ କୋଭିଡ-19 ଗାଇଡଲାଇନ୍ ପାଳନ ନେଇ ମଧ୍ୟ ଧ୍ୟାନ ରଖିବାକୁ କୋର୍ଟ କହିଛନ୍ତି। 1999 ମସିହାର କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ। ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଦିଲ୍ଲୀପ ରାୟ ତତ୍କାଳୀନ ପ୍ରଥମ ଏନ୍ଡିଏ ସରକାରରେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏନ୍ଡିଏର ଅଂଶୀଦାର ଥିଲା। ତେବେ ବିଜେଡିରୁ ଏନ୍ଡିଏ ସରକାରରେ ମନ୍ତ୍ରୀ ହୋଇଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ମନ୍ତ୍ରିତ୍ୱ କାଳରେ ଝାଡ଼ଖଣ୍ଡର ଗିରିଡିହର ବ୍ରହ୍ମାଡିହ କୋଇଲା ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ସ୍ୱତନ୍ତ୍ର କୋର୍ଟର ବିଚାରପତି ଭାରତ ପରାଶର ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟ ଅପରାଧରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହ ସେତେବେଳେ କୋଇଲା ମନ୍ତ୍ରଣାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ। ସେହିପରି କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟନ ମାଇନିଂ ଲିମିଟେଡ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା, ଆମ ପ୍ରତିନିଧି ଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶିବାନନ୍ଦ, ଯେ ଦେଖିବା ଦିଲ୍ଲୀପ ରାୟଙ୍କ ଦଣ୍ଡବିଧାନର ଶୁଣାଣି ଇଏ 26 ତାରିଖକୁ କୋର୍ଟ ଘୁଞ୍ଚାଇଛନ୍ତି, ଆଜି କୋର୍ଟ କ'ଣ କହିଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ସେତେବେଳେ ତତ୍କାଳୀନ କୋଲ୍ ମନ୍ତ୍ରାଳୟରେ ଯେଉଁମାନେ ଅଧିକାରୀ ଥିଲେ ଏବଂ ଯେଉଁ କମ୍ପାନୀକୁ ଅନୁକମ୍ପା ଦେଖାଯାଇଥିଲା, ସେ ଅଧିକାରୀମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବା ସେମାନଙ୍କୁ ଦଣ୍ଡ ବିଧାନ ଆଜି କରିଥାନ୍ତେ କୋର୍ଟ। ଆଜି ଶୁଣାଣି ସ୍ଥଗିତ ରହିଛି। ଆସନ୍ତା 26 ତାରିଖ, ଅକ୍ଟୋବର 26କୁ ରହିଛି ପରବର୍ତ୍ତୀ ଶୁଣାଣି ଏବଂ ଅକ୍ଟୋବର 26ରେ ହିଁ ଦଣ୍ଡବିଧାନ କରିବେ କୋର୍ଟ। ତେବେ ଅକ୍ଟୋବର 14ରେ ବା ଆଜି ଏହି ଶୁଣାଣି ହେବାର ଥିଲା। କୌଣସି କାରଣବଶତଃ ଆଜି କୋର୍ଟ ଖୋଲି ନାହିଁ ବା ଆଜି କୋର୍ଟରେ କୌଣସି ପ୍ରକାର ବିଚାର ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଟୋବର 26କୁ ଡେଟ୍ ନିର୍ଣ୍ଣୟ କରାଯାଇଛି ବା ଅକ୍ଟୋବର 26ରେ ହିଁ ଏ ବାବଦରେ ଶୁଣାଣି ହେବ। ଏବଂ କୋର୍ଟ ଯେତେବେଳେ ଅକ୍ଟୋବର 6ରେ ଯେତେବେଳେ ପ୍ରଥମେ ଶୁଣାଣି କରିଥିଲେ ଏବଂ ଦୋଷୀ ସାବ୍ୟସ୍ତ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ସମେତ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଥିଲେ, କୋଲ୍ ବ୍ଲକ ଯାହାକୁ ଆବଣ୍ଟନ କରାଯାଇଥିଲା ସେ କମ୍ପାନୀର ଅଧିକାରୀ କଥା କୁହନ୍ତୁ ବା ଯେଉଁ ସେତେବେଳେ 1999 ମସିହାରେ ଯେତେବେଳେ କୋଲ୍ ମନ୍ତ୍ରାଳୟର ଯେଉଁ ଅଧିକାରୀ ଥିଲେ, ସେମାନଙ୍କୁ ମଧ୍ୟ କୋର୍ଟ ଅକ୍ଟୋବର 6ରେ ହିଁ ଦୋଷୀ ସାବ୍ୟସ୍ତ କରିଥିଲେ। ଦଣ୍ଡବିଧାନ ପାଇଁ ଆଜି ଡେଟ୍ଟି ସ୍ଥିରୀକୃତ ହୋଇଥିଲା, କିନ୍ତୁ ଆଜି କୌଣସି ପ୍ରକାର ଶୁଣାଣି ହୋଇନାହିଁ। ତେବେ 1999 ମସିହାରେ ଯେଭଳି ଭାବେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା ଏବଂ ଝାଡ଼ଖଣ୍ଡର ଯେତେବେଳେ ଗିରିଡିହରେ ବ୍ରହ୍ମ ର ଯେଉଁ କୋଲ୍ ବ୍ଲକଟି ଥିଲା, ସେ ତାହାକୁ ଅନିୟମିତତା ହୋଇଥିଲା ବା ଆବଣ୍ଟନରେ ସେତେବେଳେ ଅନିୟମିତତା ହୋଇଥିଲା ଏବଂ ସିବିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଚାର୍ଜସିଟ୍ ମଧ୍ୟ ଅନୁସନ୍ଧାନ କରିକି କୋର୍ଟରେ ଦେଇଥିଲା। ଏବଂ ରାଉଜ ଏଭିନ୍ୟୁ କୋର୍ଟ, ଯାହାକି ସିବିଆଇର ସ୍ୱତନ୍ତ୍ର କୋର୍ଟ, ସେଇଟାରେ ହିଁ ଏହାର ହିୟରିଂ ହେଉଥିଲା ଏବଂ ପୂର୍ବ ଶୁଣାଣିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଆଜି ତାଙ୍କର ଦଣ୍ଡବିଧାନ ହେବାର ଥିଲା, କିନ୍ତୁ ଆଜି କୌଣସି ପ୍ରକାର କୋର୍ଟ ବସିନାହିଁ ବା କୋର୍ଟରେ ହିୟରିଂ ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଟୋବର 26ରେ ହିଁ ହିୟରିଂ ହେବ ଏବଂ ସେତେବେଳେ ସମସ୍ତେ ଫିଜିକାଲି ଉପସ୍ଥିତ ରହିବେ କୋର୍ଟରେ। ଇଏ ନେଇକି ମଧ୍ୟ ପୂର୍ବଥର କୋର୍ଟ ମଧ୍ୟ ଜଣାଇ ଦେଇଥିଲେ ଏବଂ ଦିଲ୍ଲୀପ ରାୟ ମଧ୍ୟ ପୂର୍ବଥର ଉପସ୍ଥିତ ଥିଲେ କୋର୍ଟରେ, ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଅକ୍ଟୋବର 26ରେ ସମସ୍ତେ ଏଠାରେ ଉପସ୍ଥିତ ରହିବେ। କୋର୍ଟଙ୍କ ଉପରେ ନିର୍ଭର କରେ କ'ଣ ଦଣ୍ଡବିଧାନ କରିବେ। ତେବେ ବିଶେଷ ଭାବେ ଯେଉଁ ଆଇନ ବିଶେଷଜ୍ଞମାନେ କହୁଛନ୍ତି, ଯଦି ତାଙ୍କୁ 3 ବର୍ଷରୁ ଅଧିକା ଦଣ୍ଡରେ ଦଣ୍ଡିତ କରାଯାଏ, ତାହେଲେ ତାଙ୍କୁ ବେଲ୍ ମିଳିବ ନାହିଁ, ଜେଲ୍ ଯିବାକୁ ହୁଏତ ପଡ଼ିପାରେ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ କୋର୍ଟକୁ ବା ଉପର କୋର୍ଟକୁ ସେମାନେ ଅପିଲ କରିପାରନ୍ତି। ଯଦି 3 ବର୍ଷରୁ କମ୍ ଦଣ୍ଡ ସଜା ଦିଅନ୍ତି, ତେବେ ଏହି କୋର୍ଟରେ ହିଁ ଦିଲ୍ଲୀପ ରାୟ ସମେତ ଅନ୍ୟାନ୍ୟ ଅଧିକାରୀ ସେମାନେ ତାଙ୍କର ବେଲ୍ ଆପ୍ଲିକେସନ୍ ଫାଇଲ୍ କରିପାରିବେ। ହୁଏତ କୋର୍ଟ ବିଚାର କରି ବେଲ୍ ଦେବେ ବା ନ ଦେବେ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ସମସ୍ତଙ୍କର ନଜର ରହିବ ଅକ୍ଟୋବର 26କୁ।
ତ ଶିବାନନ୍ଦ, କହିପାରିବା 1999 ମସିହାର କୋଲ୍ ଆବଣ୍ଟନ ମାମଲା, ଖାସ କରି ଯଦି ଦେଖିବା ଅକ୍ଟୋବର 6ରେ ଏହାର ଶୁଣାଣି ହେଲା ଏବଂ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହେଲେ ଏବଂ ଆଜି ତାଙ୍କର ଶୁଣାଣି ହେବାର ଥିଲା। କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କ ପାଇଁ ଆଜିର ଦିନ ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା 26କୁ ଘୁଞ୍ଚିଛି।
ନିଶ୍ଚୟ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ପ୍ରଥମ କେନ୍ଦ୍ରମନ୍ତ୍ରୀ ଭାବରେ କୋଲ୍ ମନ୍ତ୍ରାଳୟରେ ଯେତେବେଳେ 1999ରେ ଏଭଳି ଦୁର୍ନୀତି ହେଇଛି ବା ଏଭଳି ଅନୁକମ୍ପା ସେ ଦେଖାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୋଷୀ ସାବ୍ୟସ୍ତ ମଧ୍ୟ ହେଲେ ଏବଂ ସଜା ଶୁଣାଯିବ ବା ଦଣ୍ଡ ଶୁଣାଯିବ। ନିଶ୍ଚୟ ଭାବେ ତାଙ୍କ ପକ୍ଷରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାଙ୍କ ସହିତ ସେ ତତ୍କାଳୀନ ସେତେବେଳେ କୋଲ୍ ମନ୍ତ୍ରାଳୟ ଯେଉଁମାନେ ଅଧିକାରୀମାନେ ଥିଲେ ଏବଂ ଯେଉଁ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ, ସେ କମ୍ପାନୀର ଅଧିକାରୀ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନେ ମଧ୍ୟ ଦଣ୍ଡର ପରିସରଭୁକ୍ତ ବା ସେମାନଙ୍କୁ ମଧ୍ୟ ଦଣ୍ଡିତ କରିବେ କୋର୍ଟ। ତେବେ କେଉଁଠି ନା କେଉଁଠି ସିବିଆଇ ଯେତେବେଳେ ତଦନ୍ତ କଲା ଏବଂ ତଦନ୍ତ ପରେ ଜାଣିବାକୁ ପାଇଲା ଯେ ଏଥିରେ କେଉଁଠି ନା କେଉଁଠି ଅନିୟମିତତା ହେଇଛି ଏବଂ ପ୍ରିୟାପ୍ରୀତି ଭାବ ପୋଷଣ କରାଯାଇଛି ଏବଂ ସିବିଆଇ ତାର ଚାର୍ଜସିଟ୍ରେ ଉଲ୍ଲେଖ କରିବା ପରେ ଆଜି କେଉଁଠି ନା କେଉଁଠି ସେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ତାଙ୍କର ଦଣ୍ଡବିଧାନ ହେବାର ଥିଲା, କିନ୍ତୁ କୌଣସି ପ୍ରକାର ଆଜି ଶୁଣାଣି ହୋଇନାହିଁ। ଅକ୍ଟୋବର 26କୁ ଶୁଣାଣି ହେବ। ତେବେ କହି ରଖିବାକୁ ଚାହୁଁଛି ଯେ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଯିଏ ଅଧିକାରୀ ଥିଲେ, ତାଙ୍କ ନାଁ କହି ରଖିବାକୁ ଚାହୁଁଛି, ପ୍ରଦୀପ କୁମାର ବାନାର୍ଜୀ ଥିଲେ ଏବଂ ଯେଉଁ କମ୍ପାନୀକୁ ଅନୁକମ୍ପା
ଝାଡ଼ଖଣ୍ଡ କୋଲ୍ ଆବଣ୍ଟନ ମାମଲା ଖାସ କରି ତାର ଯଦି ଦେଖିବା, ଶୁଣାଣି ତ ପୂର୍ବରୁ ହୋଇଥିଲା, ଦୋଷୀ ସାବ୍ୟସ୍ତ ହୋଇଥିଲେ ଦିଲ୍ଲୀପ ରାୟ ଏବଂ ଆଜି ସେ ମାମଲାରେ ଦଣ୍ଡବିଧାନ ହେବାର ଥିଲା, କିନ୍ତୁ ଆଜିର ଦିନକୁ ଯଦି ଦେଖିବା ଆଜି ହୋଇପାରି ନାହିଁ ଏବଂ କୋର୍ଟ 26 ତାରିଖକୁ ଏହାକୁ ଘୁଞ୍ଚାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।